ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳତା ପାଇବା ପାଇଁ ବହୁତ ସଂଘର୍ଷ କରିଥାଏ। ଏହା ସହ ଜୀବନରେ ଦିନେ ନା ଦିନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଅସୁବିଧାର ସମ୍ମୁଖୀନ ହୋଇ ସଂଘର୍ଷ କରୁଥିବା ବ୍ୟକ୍ତି ଦିନେ ସଫଳତାର ଶିଖରରେ ପହଞ୍ଚିଥାଏ। ଏପରି ଅନେକ ସଫଳତାର କାହାଣୀ ଅଛି, ଯେଉଁମାନେ କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି। ଦେଶରେ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସେସ୍ ପରୀକ୍ଷା ହେଉଛି ସବୁଠାରୁ କଠିନ ପରୀକ୍ଷା। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଧୈର୍ଯ୍ୟର ସହ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଯେତେବେଳେ ସିଏ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ, ସୃଷ୍ଟି ହୋଇଥାଏ ଏକ ସଂଘର୍ଷର କାହାଣୀ। ଆଜି ଆମେ ଆପଣଙ୍କୁ ଏପରି ଏକ ଆଇଏଏସ୍ ଅଫିସରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ୟୁପିଏସ୍ସିର ନିଜର କଠିନ ପରିଶ୍ରମ ଓ ଜିଦ୍ ଦ୍ୱାରା ପ୍ରଶାସନିକ ଅଧିକାରୀ ହୋଇପାରିଛନ୍ତି। ଆମେ କହୁଛୁ ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ 7 ନମ୍ବର ର୍ୟାଙ୍କ ପାଇଥିବା ଚଞ୍ଚଳ ରାଣାଙ୍କ କଥା, ଯିଏକି ଏବେ ବଲାଙ୍ଗୀରର ଜିଲ୍ଲାପାଳ। ସେ ଆଇଏଏସ୍ ହେବା ଆଗରୁ ଆଇପିଏସ୍ ମଧ୍ୟ ପାଇଥିଲେ। କେବେ କେଉଁଠି ନିଜର ବ୍ୟକ୍ତିଗତ ସଫଳତାର କଥା କହିନଥିବା ଜିଲ୍ଲାପାଳ ଆଜି ପ୍ରଥମ କରି ସ୍ଥାନୀୟ ଏକ ବେସରକାରୀ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ନିଜ ସମ୍ପର୍କରେ କହିଛନ୍ତି ଚଞ୍ଚଳ। କେମିତି ଥିଲା ତାଙ୍କର ଆଇଏଏସ୍ ଯାତ୍ରା, କିଏ ତାଙ୍କର ପ୍ରେରଣାର ଉତ୍ସ ଥିଲେ, ଇଞ୍ଜିନିୟରରୁ କେମିତି ପ୍ରଶାସକ ବନିଥିଲେ, କେଉଁ ଘଟଣା ତାଙ୍କ କ୍ୟାରିୟର ମୋଡ଼ ବଦଳାଇ ଦେଇଥିଲା, ସେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ନିଜ କ୍ୟାରିୟରର ଉଦାହରଣ ଦେଇ ସେ ଛାତ୍ରଛାତ୍ରୀଙ୍କୁ ଏକ ପ୍ରେରଣାଦାୟୀ ଭାଷଣ ଦେଇଥିଲେ। ଜିଲ୍ଲାପାଳ କହିଥିଲେ, ତାଙ୍କ ଛାତ୍ର ଜୀବନ କଟୁଥିଲା ଅନୁଗୁଳରେ। ସେ ମେଧାବୀ ଛାତ୍ର ଥିଲେ, ଭଲ ପାଠ ପଢ଼ୁଥିଲେ। ପିଲାଦିନେ ସ୍ୱପ୍ନ ଦେଖିଥିଲେ ଡାକ୍ତର ହେବା ପାଇଁ। ହେଲେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ। ଆଇଆଇଟିରେ ପାଠ ପଢ଼ିବାର ସ୍ୱପ୍ନ ଦେଖି ଏନ୍ଆଇଟି ସିଲଚରରେ ବିଟେକ୍ କରିଥିଲେ। ଇଞ୍ଜିନିୟରିଂ ପାଠ ସାରି ଅନୁଗୁଳକୁ ଫେରିଲା ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେତେବେଳେ ସାନ ଭାଇ ବିପ୍ଳବଙ୍କ ସଫଳତା ଶୀର୍ଷରେ ଥିଲା। ସେ ଯେତେ ବି ପରୀକ୍ଷା ଦେଉଥିଲେ, ଏକ ଅଙ୍କ ବିଶିଷ୍ଟ ର୍ୟାଙ୍କ ରଖୁଥିଲେ। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାଙ୍କୁ ସମସ୍ତେ ବିପ୍ଳବର ଭାଇ ବୋଲି ସମ୍ବୋଧନ କରୁଥିଲେ। ବାସ୍, ନିଜ ଭାଇର ସଫଳତା ହିଁ ତାଙ୍କ ଭିତରେ ଆଇଏଏସ୍ ହେବାର ସ୍ୱପ୍ନ ଭରି ଦେଇଥିଲା। ସେଥିପାଇଁ ବି ସେ କଠିନ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ପ୍ରଥମ ଚେଷ୍ଟାରେ ବିଫଳ ହୋଇଥିଲେ ବି ଦ୍ୱିତୀୟ ଚେଷ୍ଟାରେ ସେ ଆଇପିଏସ୍ ହୋଇଥିଲେ। ମାତ୍ର ତାଙ୍କୁ ଏହା ସନ୍ତୁଷ୍ଟ କରିପାରିନଥିଲା, ଯେଉଁଥିପାଇଁ ଆଇପିଏସ୍ ଟ୍ରେନିଂ ନେଉଥିବା ବେଳେ ବି ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। ତୃତୀୟ ଚେଷ୍ଟାରେ ସପ୍ତମ ସ୍ଥାନରେ ରହି ଆଇଏଏସ୍ ପାଇଲେ ଚଞ୍ଚଳ ରାଣା। ଶେଷରେ ତାଙ୍କର ସ୍ୱପ୍ନ ବାସ୍ତବତାର ପରିଣତ ହୋଇଥିଲା। ବିଭିନ୍ନ ପଦପଦବୀରେ ରହିଲା ପରେ ଏବେ ସେ ବଲାଙ୍ଗୀରର ଜିଲ୍ଲାପାଳ। ଏମିତି ଥିଲା ତାଙ୍କ କାହାଣୀ। ଏହି ସଫଳତାର କାହାଣୀ ଆମକୁ ଶିକ୍ଷା ଦେଉଛି ଯେ ସଫଳ ହେବା ପାଇଁ କେବଳ ଆମର ଉଦ୍ଦେଶ୍ୟ ଦୃଢ଼ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।